ଡାକିଥିଲେ ଅପରାଜିତା, ଆସିଲେନି ସୁଲୋଚନା। ଶବଦାହ ଗୃହ କାର୍ଯ୍ୟକ୍ରମକୁ ନେଇ ତେଜିଲା ରାଜନୀତି। କାର୍ଯ୍ୟକ୍ରମକୁ ସରକାରୀ କର୍ମଚାରୀ କି ବିଏମ୍ସି ଅଫିସର ନ ଆସିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିକାଶର କୌଣସି ଦଳ ନଥାଏ, ରାଜ୍ୟ ସରକାରଙ୍କର ଏହା କେଉଁ ପ୍ରକାର ବିବେକ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ମହୋଦୟା। ହଁ ଆଜ୍ଞା, ଆମେ କହୁଛୁ ଗତକାଲି ଧର୍ମ ବିହାରରେ ଉଦ୍ଘାଟିତ ହୋଇଥିବା ଅତ୍ୟାଧୁନିକ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହର କଥା, ଯେଉଁଠିକି ଆସିନଥିଲେ କୌଣସି ସରକାରୀ ଅଧିକାରୀ କିମ୍ବା ବିଏମ୍ସି ଅଫିସର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କର ଏହା କେଉଁ ପ୍ରକାର ବିବେକ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ସମସ୍ତେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏପରିକି ଚାବି ନେବାକୁ ମଧ୍ୟ କୌଣସି ଅଧିକାରୀ ଆସିନଥିବା ସେ ଅଭିଯୋଗ କରିଛନ୍ତି। ବିକାଶର କୌଣସି ଦଳ ନଥାଏ, ଲୋକଙ୍କ ପାଇଁ ଆମେ ଏତେ ବଡ଼ କାର୍ଯ୍ୟକୁ ଜାଣିଶୁଣି ଦଳୀୟ ବ୍ୟବସ୍ଥା ଭାବି ଏଭଳି କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଶବଦାହ ଗୃହ ଭୁବନେଶ୍ୱରବାସୀଙ୍କ ପାଇଁ ବିଏମ୍ସିର ଏହା ଦାୟିତ୍ୱ ଥିଲା, ହେଲେ କେହି ନ ଆସିବା ଅତ୍ୟନ୍ତ ଦୁଃଖଦାୟକ। ରାଜ୍ୟ ସରକାରଙ୍କର ଏଭଳି ଆଚରଣ ଠିକ୍ ନୁହେଁ। ତେବେ ବିଏମ୍ସି ଦାୟିତ୍ୱ ନ ନେଲେ ମଧ୍ୟ ମୋ ସହକର୍ମୀମାନେ ଅଛନ୍ତି ଏବଂ ଆମେ ଏହାକୁ ନିଶ୍ଚିତ ଭାବେ ଚଳାଇବୁ ବୋଲି ସାଂସଦ କହିଛନ୍ତି। ତେବେ ଏତେ ବଡ଼ କାର୍ଯ୍ୟରେ କାହିଁକି ଆସିଲେନି ସୁଲୋଚନା? ନା ଉପରୁ ଆସିଲା ନଯିବା ପାଇଁ ଆଦେଶ, ନା କେନ୍ଦ୍ରମନ୍ତ୍ରୀ ଉପସ୍ଥିତି ପାଇଁ ସବୁ ହେଲା ଏପଟ ସେପଟ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।